ଗଂଜାମ ଜିଲ୍ଲା ହିଞ୍ଜିଳି ପୋଲିସକୁ ସଫଳତା। ଛଅ ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ୍। ଗତ କିଛିଦିନ ତଳେ ବଡଖଣ୍ଡି ଆରଆଇ ଅଫିସରୁ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ଛଅ ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ୍। ଏହି ଚୋରମାନେ ଅଞ୍ଚଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରୁଥିଲେ। ସେମାନଙ୍କ ନିକଟରୁ ଲ୍ୟାପଟପ୍, ପ୍ରିଣ୍ଟର, ମୋଟର ଏବଂ ଗୋଟିଏ ଗାଡ଼ି ମଧ୍ୟ ଜବତ ହୋଇଥିବା ନେଇ ଆସିକା ଏସ୍ଡିପିଓ କହିଛନ୍ତି।
ଖଣ୍ଡି ଆର୍ଆଇ ଆମ ହିଞ୍ଜିଳି ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ଅଫିସରୁ ଦୁଇଟି ଲ୍ୟାପଟପ୍, ଦୁଇଟି ପ୍ରିଣ୍ଟର ଏବଂ ଗୋଟେ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଯାଇଛି। ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ମାନେ ମିଶି ଦୁଇ ଜଣ ଲୋକଙ୍କୁ କାବୁ କରିଥିଲେ। ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଏଇ ମାମଲାରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ। ତା ସହିତ ଏମାନେ ଅନ୍ୟ ଆମର ଧନନ୍ତର ଆର୍ଆଇ ଅଫିସ, ପାଣ୍ଡିଆଝୋଳି ଆର୍ଆଇ ଅଫିସ ଏବଂ ଖାସପା ସ୍କୁଲରୁ ମଧ୍ୟ ଚୋରି କରିଥିବାର କହିଥିଲେ ଏବଂ କିଛି ମୋଟର, ପାଣି ମୋଟର ମଧ୍ୟ ଏମାନେ ଚୋରି କରିଥିବାର ମାନିଥିଲେ। ଆଜି ଆମେ ଏଇ ଛଅ ଜଣଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ।